ଗଢ଼ି ଉଠି ଅନେକ ସାହିତ୍ୟିକ, କବି ଓ କବୟିତ୍ରୀମାନଙ୍କ ନୂତନ ପରିଚୟ ସୃଷ୍ଟି କରିବା ସହ ସାହିତ୍ୟ ସର୍ଜନା କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିର୍ବାହ କରି ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ସାଲେପୁର ସାରସ୍ଵତ ସମାରୋହ ସମିତିର 24ତମ ସ୍ୱନକ୍ଷତ୍ର ଉତ୍ସବ ପବିତ୍ର ଶୂନ୍ୟା ତିଥିରେ ପିଏମ୍ ଶ୍ରୀ ସାଲେପୁର ହାଇସ୍କୁଲ ଅଡିଟୋରିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ଅପରାହ୍ନରେ ସାଲେପୁର ସାରସ୍ଵତ ସମାରୋହ ସମିତି କାର୍ଯ୍ୟକାରୀ ସଭାପତି ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ କାର୍ଯ୍ୟକ୍ରମକୁ ସାଲେପୁର ତହସିଲଦାର ଜୟନ୍ତ କୁମାର ଜୟସିଂହ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ କବି ସଦାଶିବ ଦାସ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଅଧ୍ୟାପିକା ତଥା ସୁସାହିତ୍ୟିକା ମମତା ପଣ୍ଡା, ଡକ୍ଟର ଆର୍ଯ୍ୟପୁତ୍ରୀ ସ୍ଥିତପ୍ରଜ୍ଞା, ଡକ୍ଟର ପ୍ରଫୁଲ୍ଲ କୁମାର ସାହୁଙ୍କ ମିଳିତ ସଂଯୋଜନାରେ ଆୟୋଜିତ ରାଜ୍ୟସ୍ତରୀୟ କବିତା ପାଠୋତ୍ସବରେ ରାଜ୍ୟର କୋଣ ଅନୁକୋଣରୁ ବିଶିଷ୍ଟ ଓ ବରିଷ୍ଠ କବି ଓ କବୟିତ୍ରୀମାନେ ଯୋଗଦେଇ ତାଙ୍କର ସ୍ୱରଚିତ କବିତା ପାଠ କରିଥିଲେ।
ତୁମେ କବିର କଳ୍ପନା, କବିତାର କଳନା, ମୁଁ ଶୀର୍ଷକ ତୁମ ଶିରୋନାମା। ତୁମେ କବିର କଳ୍ପନା, କବିତାର କଳନା, ମୁଁ ଶୀର୍ଷକ ତୁମ ଶିରୋନାମା। ତୁମେ ଶାନ୍ତ, ସରଳ, ସ୍ଥିର, ଶତଧାର, ଶତଭିଷା, ଶରବିନ୍ଦୁ, ଶତହଲା ଚମକ। ମୁଁ ଶତାବ୍ଦୀ ଶତାବ୍ଦୀ ଧରି ତୁମ ସ୍ପର୍ଶରେ ହିଲ୍ଲୋଳ।
ସନ୍ଧ୍ୟାରେ ସାରସ୍ୱତ ସମାରୋହ ସମିତି ସଭାପତି ଅବସରପ୍ରାପ୍ତ ପ୍ରାଧ୍ୟାପକ ବିଶିଷ୍ଟ ନାଟ୍ୟକାର ଡକ୍ଟର ଗିରୀଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସ୍ୱନକ୍ଷତ୍ର ଉତ୍ସବର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା, ମୁଖ୍ୟ ବକ୍ତା ଭାବେ ରମାଦେବୀ ବିଶ୍ୱବିଦ୍ୟାଳୟ ଓଡ଼ିଶା ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଡକ୍ଟର ସଂଘମିତ୍ରା ଭଞ୍ଜ, ବିଶିଷ୍ଟ ଅତିଥି ଭାବେ ବରିଷ୍ଠ କଥାକାର ଡକ୍ଟର ଅରବିନ୍ଦ ରାୟ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସାରସ୍ୱତ ସମାରୋହ ସମିତି ପକ୍ଷରୁ ବିଶିଷ୍ଟ ସାହିତ୍ୟିକ ତଥା ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ରଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ତତ୍ସହିତ ନିରୁପମା ସ୍ୱାଇଁଙ୍କୁ ଡାକ୍ତର ରୁକ୍ମଣୀ ଦେବୀ ସ୍ମାରକୀ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ସୁସାହିତ୍ୟିକ ବିଷ୍ଣୁଚରଣ ମିଶ୍ର, ଶୁଭ ସୂର୍ଯ୍ୟର ସମ୍ପାଦିକା ଅଧ୍ୟାପିକା ଜ୍ୟୋତିର୍ମୟୀ, ଉତ୍କଳ ସାହିତ୍ୟ ସମାଜର ସାଧାରଣ ସମ୍ପାଦକ ରାଜୀବ କୁମାର ଷଢ଼ଙ୍ଗୀଙ୍କୁ ସାରସ୍ୱତ ସାହିତ୍ୟ ସମ୍ମାନ, ନାଟ୍ୟକାର ଭାବଗ୍ରାହୀ ଦାସଙ୍କୁ ଜାହ୍ନବୀ ଦେବୀ ସ୍ମୃତିକଳା ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସୁସାହିତ୍ୟିକ ତଥା ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସଙ୍କ ରଚିତ ପୁସ୍ତକ ଅପରେସନ୍ ସିନ୍ଦୁରକୁ ଅତିଥିମାନେ ଉନ୍ମୋଚନ କରିଥିଲା ବେଳେ କବି ସଦାଶିବ ଦାସଙ୍କ ସଂଯୋଜନାରେ ଚିତ୍ରୋତ୍ପଳା ପବ୍ଲିକେସନ ପକ୍ଷରୁ ପୁସ୍ତକ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମିତିର ସମ୍ପାଦିକା ଡକ୍ଟର ତରୁଲତା ଦେବୀ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ କାର୍ଯ୍ୟକାରୀ ସଭାପତି ସାମ୍ବାଦିକ ଅକ୍ଷୟ କୁମାର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପରିଶେଷରେ ଅଧ୍ୟାପକ ରାମଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସାରସ୍ୱତ ସମାରୋହ ସମିତିର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ସୁପରିଚାଳନା କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।